ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରସୋଇକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ବାଏ ବାଏ, ଆସିବ ବା 4ଟା ବେଳେ ପୁଣି ବୁଲି। ଏ ନିଅ ନିଅ, ପଇସା ନିଅ।
ଡେବିରି ହାତରେ ଦିଅନ, ଖାଲି ହାତରେ ଦିଅ।
ହଁ, ନିଅ, ଡାହାଣ ହାତରେ ନିଅ। ହଁ, ଆସିବ। ହଁ, ଯେତେବେଳେ ପାଇବ ଗାଡ଼ିରେ ଥୁଆ ହେଇଥିବ, ଧରିକି ପଳେଇ ଆସିବ। ମୋ ଝିଅ ଝୁରିବ ଏଇନା ଆଉ। ଏଇ ବ୍ୟାଗରେ।
ଆଜି ବନ୍ଧୁ ପୁଅ ଘରକୁ ଟିକେ ଯିବି।
ସିଏ ଏଇନା କେତେ ଦିନ ଝୁରିବ ଆଉ, କୁଆଡେ ଗଲା ଜେଜେମାଟା ଆଉ। ତାପରେ ଆସ୍ତେ ଆସ୍ତେ ବୁଲିକିନା ଲାଇନରେ ପଡିଯିବ ଆଉ।
ହଁ, ଆସିବ। ହଁ।
ଗାଡିରେ ମୋ ଝିଅ ଗାଡିରେ ବସିଲା, ବସି ଶିଖିଲାଣି। ଚିକୁଲି କୁଆଡେ ଯାଇଛି? ଉପରକୁ ପଳେଇଛି। ଆଇଲ ଖୋଜିବ। ଯା ହରି, ବାଏ ବାଏ। ବାଏ ବାଏ କରିଦିଅ।
ଆଇବା ହେଲା।
ହୋଲି ଖେଳିଆ।
ଝିଅ, ହୋଲି ଦିନ ଆସିବି। ହଁ।
ଆସିବା, ହୋଲି ଖେଳିଆ।
ହୋଲି ଦିନ ଆସିବି, ତା ଗୁରୁବାର ଦିନ ସକାଳୁ ଗଲେ ଶୁକ୍ରବାର ଦିନ ସକାଳୁ ଯିବି।
କଥା ତ ହୋଲି ସରିଥିଲେ ଯାଇଥାନ୍ତ।
ହୋଲି ସରିଥିଲେ ଯେ ଆଜି ଗୋଟେ ଗାଁ ଯିବ ତ ସେ ବନ୍ଧୁ ପୁଅ ଘରୁ।
ଆମ ଘରକୁ ଯିବ।
ହଁ। ନା ନା, ଧରିକି ଯିବି।
ହଁ, ଯା ହରି ଧରିକି।
ହଁ।
ଯା ହରି ଧରିକି, ଯା ହରି, ଯା ହରି, ଯା ହରି ଜେଜେମା ସହ।
ଖରା ପଡୁଛି ମୁହଁକୁ।
ସେଥିପାଇଁ ସେ ଏମିତି ହଉଛି।
ସେଥିପାଇଁ।
କାଲି ମଶା କାମୁଡ଼ିଛି ମୁହଁକୁ ନା, କାଲି ମଶୁରି ଦେଇକି ଶୋଇନଥିଲି, ମଶା କାମୁଡ଼ି ଦେଇଛି।
କାଳିଆ ନେଇଯିବେ।
ହୋଲି ଦିନ ଆସିଲେ ହୋଲି ଖେଳିବା ହେଲା। ବହୁତ ଖେଳିବା ଆମେ।
ବହୁତ ଖେଳିବା। ବାଏ ବାଏ କାଳିଆ। କାଳିଆ ଆସିବ 4ଟା ବେଳେ। ହଁ, ଆସିବ ଭାଇଙ୍କ। Bye bye. ଏ ଟମି ଆସେ। ଆ ଆ। ଚୁକୁଲି ବାଏ କରିଦଉନୁ ଜେଜେମାକୁ। ଏ ନାନୀ, ଚିକୁଲି ବାଏ କରୁଛି। ବେଗେ ଆସିବ। ମୋ ଶ୍ରୀ, ମୋ ଶ୍ରୀ କାଇଁ? ମୋ ଶ୍ରୀ କାଇଁ? ଏଇଠି ଶୋ, ଏଠି ଶୋଇପଡ଼ିଲେ ମାମା କାମ କରିଦବ। ଗେଲି, ଏଇଠି ଶୋଇପଡ଼। ମୋ ଶ୍ରୀ ମାମା କାଇଁ? ମୋ ଗେଲୁ ମାମା କାଇଁ? ଏଠି ଝିଅକୁ ଜଗିଥିବୁ ହେଲା, ଏଠି ଝିଅକୁ ଜଗିଥା। କାଇଁ ମୋ ଶ୍ରୀ ମାମା କାଇଁ? କୋଉଠି ମୋ ଶ୍ରୀ ମାମା? ଟମି, ଏଠି ଶ୍ରୀକୁ ଜଗିଥିବୁ ହେଲା। ଆ, ଏଠି ଜଗ, ଶ୍ରୀକୁ ଜଗ। ଆ, ଦେଖ ଆମ ଶ୍ରୀ, ଦେଖ ଆମ ଶ୍ରୀ, ଦେଖ ଦେଖ ଆମ ଶ୍ରୀକୁ ଦେଖେ। ସେ କେମିତି ଖେଳୁଛି ଦେଖିଲୁ? ଏ ଦେଖେ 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 ଦେଖେ, ଏ ଶ୍ରୀକୁ ଦେଖେ। ହୁଁ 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 ଆମ ଝିଅ, ଆମ ଝିଅ ମା, ଆମ ଝିଅ ଏଇଟା, ଆମ ଶ୍ରୀ ଏଇଟା, ଆମ ଶ୍ରୀ ସେଇଟା। ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ, ଆମ ଶ୍ରୀ। ଦେଖିଲୁ ତତେ କେମିତି ଶ୍ରୀ ଅନଉଛି। ଖେଳିବୁ ତା ସହ ବଡ ହେଲେ ହେଲା। ତୁ ଟମି ସହ ଖେଳିବୁ ନା ମାମା? ଟମି ସହ ଖେଳିବୁ? ଟମି ତ ସହ ଖେଳିବ ବଡ ହେଲେ। ସେଇଠା। ଓହୋ, ମୋ ମାମା ଛିଙ୍କି ଦେଲା। ତ ନାନୀ ଆଜି ଗଲେ ଭାଇ ଘରକୁ ଯାଇଛନ୍ତି, ତ ପୁଣି ସେ ଆସିବେ, ହୋଲି ଦିନ ଆସିବେ। ଏବେ ଶ୍ରୀ, ମୁଁ, ଟମି ଆମେ ତିନି ଜଣ ଘରେ ରହିଲୁ।
କଣ କହୁଛୁ? କିଛି ନାହିଁ, ଯାଉନୁ, ସେଠି ସ୍ତ୍ରୀ ଅଛି, ତୁ ଟିକେ ଜଗିଥା। ହଁ, ସେଠି ବସିକି ଯାଉ। ସବୁ କାମ ମୋର ସରିଯାଇଛି, ଅଳ୍ପ କିଛି ହାଲକା ଆଉ କାମ ଅଛି। ସେ ହାଲକା କାମ କରିସାରିଲା ପରେ ମୋର କାମ ସରିଲା। ସ୍ତ୍ରୀକୁ ଧରିକି ଦିନ ସାରା ହିଁ ବସିବି। ତାକୁ ମୁଁ ମାନେ ଦୋଳି ଭିତରେ ପଶି ଯାଉଛି, ଯେତେବେଳେ ଝୁଲାରେ ମୁଁ ତାକୁ ଝୁଲାଉଛି, ଟିକେ କାନ୍ଦିଲେ ମୁଁ ଗୋଟେ ସୁତୁଲି ବାନ୍ଧି ଦେଇଛି, ତାକୁ ଟାଣୁଛି, ସେ ହଲୁଛି ଦୋଳି। ଆଉ ନହେଲେ ତ ଦୋଳିର ଝୁଲାଟା କାଢ଼ି ଦେଇକି ତାକୁ ମୁଁ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ଏମିତି ଟାଣି ଟାଣି ନେଉଛି, ସେ ଆରାମରେ ରହିଯାଉଛି। ଟମି ବି ହେଲେ ଦୁଷ୍ଟ ହଉନି, ଟମି ତା ସହିତ ଟୋଟାଲି ଲାଗୁନି, ଖାଲି ଦେଖି ଦଉଛି, ଆସୁଛି। ସେଠି ଶୋଇଥା ମାମା, ମୋର ଟିକେ କାମ ଅଛି, ମୁଁ ଟିକେ କାମ କରିଦିଏ, ମୁଁ ଗିଲି ମାମାକୁ ଧରିବି। ମୁଁ ଲୁଗାପଟା ଥୋଇଦିଏ ବା। ଏରା ଲୁଗା ଅଣା ହେଇଛି ଆମର ନାନୀଙ୍କ ପାଇଁ। ଏଇଟା ଆଉ ଗୋଟେ ଲୁଗା। ଓଲୋ ମାମା, ଏଇଟା ଗୋଟେ ଲୁଗା। ଏଇଟା ଆଉ ଗୋଟେ ଲୁଗା। ଲାଷ୍ଟ ରହିଲା ଏଇଟା। ଏଇଟା ହଉଛି ଆଉ ଗୋଟେ। ଏଇଟା ସବୁ ନାନୀଙ୍କ ପାଇଁ ଆସିଛି। ଆଉ ତା ଭିତରୁ ମୁଁ ଗୋଟେ ଲୁଗା ମତେ ଭଲ ଲାଗିଲା, ମୁଁ ସେଟା ରଖିବି। ଦେଖେଇ ଦଉଛି, ମତେ ପୁରା ଭଲ ଲାଗୁଛି। ମତେ ଏଇଟା ଭଲ ଲାଗିଲା ଆଉ ଏଇଟା ମୁଁ ରଖିଲି। ଏ ଲୁଗାଟା ମତେ ବହୁତ ବଢିଆ ଲାଗିଲା, ତ ଏଇଟା ମୁଁ ରଖିଦେଲି। ମତେ ଏଇ ଷ୍ଟାଇଲ ଗୁଡାକ ଭଲ ଲାଗେ, ଏଇ ଷ୍ଟାଇଲ ଠିକି ଠିକ ଯାଇଛି, ତ ମତେ ଏଗୁଡ଼ା ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ ଲୁଗାଟା ମୁଁ ରଖିଦେଲି। ମୁଁ ଦେଲି ମାମାଲୋ, ଶୋଇଯା, ମୁଁ ଟିକେ କାମ କରିଦିଏ। ସେଇଠି ସ୍ତ୍ରୀ ଶୋଇଛି ଆଉ ଏଠି ଟମି ଶୋଇଛି, ଦି ଜଣ ଯାକ ଶୋଇଛନ୍ତି। ମୁଁ କାମ କରୁଛି। କିଏ ଗୋଟେ ଆସିଲା, କିଏ ଗୋଟେ ଆସିଲା, ସେ ଭୁକି ପଳେଇଲା। ଆଉ ଆଜି ତ ନାନୀ ଗଲେଭାରୀ, ଯାଇଛନ୍ତି, ପୁଣି ଆସିବେ, ହୋଲି ବେଳକୁ ଆସିବେ, ତାପରେ ଗାଁକୁ ଯିବେ। ଆଜି ସେ ଭାଇ ଘରକୁ ଯାଇଛନ୍ତି, ଭାଇ ଘରୁ ହୋଲିକି ପୁଣି ଏଇଠିକି ଆସିବେ, ଆଉ ତାପରେ ପୁଣି ହୋଲି ପରେ ସେ ଗାଁ ତାଙ୍କ ଘରକୁ ଯିବେ। ତ ଏବେ ଆମେ ଘରେ ଏକା, ସବୁ କାମ ସରିଯାଇଛି, ବାସ୍ ଏବେ ଖାଲି ସ୍ତ୍ରୀକୁ ଧରିକି ବସିବି। ଏବେ କିଛି ଦିନ ମୋତେ ହଇରାଣ କରିବ, ନାନୀକୁ ସେ ବହୁତ ମିସ୍ କରିବ, କାରଣ ନାନୀ ତାକୁ ସବୁବେଳେ ଧରିକି ବୁଲାନ୍ତି ବାହାରେ। ମୁଁ ତ ସେତେ ବାହାରକୁ ଯାଇପାରେନି, ସେ ବାହାରେ ବୁଲାନ୍ତି ନାନୀ, ଆଉ ପ୍ରାୟ ଧରନ୍ତି ବି ନାନୀ ତାକୁ, ତା ସବୁ ସେବା ନାନୀ କରନ୍ତି, ତାର ସବୁ କାମ ନାନୀ କରନ୍ତି। ତ ସେ ବହୁତ ନାନୀକୁ ମିସ୍ କରିବ ଆଉ ମୋତେ ଏବେ ବହୁତ ହଇରାଣ କରିବ। ସେ ଏବେ ଦୋଳିରେ ଖେଳୁଛି, ସେଇଠି ଦୋଳିରେ ଖେଳୁଛି। ଓଲୋ ମା ଶ୍ରୀ,